ବିଲୁପ୍ତିର ଦ୍ୱାରଦେଶରେ ଘରଚଟିଆ। ଆଧୁନିକତ୍ୱର ପରିଭାଷାରେ ହଜିଲାଣି ବହୁ ପୁରାତନ ସ୍ମୃତି। ଏଥିମଧ୍ୟରୁ ହଜିଲେଣି ଗାଁ ଗହଳିରେ ଦେଖାଯାଉଥିବା ପକ୍ଷୀ। ପୂର୍ବରୁ ଗାଁ ଗହଳିମାନଙ୍କରେ ବିଭିନ୍ନ ପ୍ରକାରର ପକ୍ଷୀ ଦେଖାଯାଉଥିଲେ, ତାହା ଆଜି ଇତିହାସ ପାଲଟିଲାଣି। ବର୍ତ୍ତମାନ ସମୟରେ ପିଲାମାନଙ୍କୁ ସେସବୁ ପକ୍ଷୀମାନଙ୍କ ସମ୍ପର୍କରେ କହିଲେ ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଉକ୍ତ ପକ୍ଷୀମାନଙ୍କ ମଧ୍ୟରୁ ଘରଚଟିଆ ଅନ୍ୟତମ। ଘରମାନଙ୍କ ମଧ୍ୟରେ ବସା ବାନ୍ଧି ଘରଚଟିଆ ରହିଥାଏ। ବାଦାମୀ ରଙ୍ଗର ଯେଉଁ ଛୋଟିଆ ଚଢ଼େଇଟିଏ ଘରେ ରହୁଥିବାରୁ ଲୋକମାନଙ୍କ ସହ ବେଶ ପରିଚିତ। କିନ୍ତୁ ସମୟ ଚକ୍ରରେ ଆଉ ଦେଖାଯାଉନାହାନ୍ତି ସେମାନେ। ଦିନେ ପଲ୍ଲୀର ଶୋଭାବର୍ଦ୍ଧନ କରୁଥିବା ଘରଚଟିଆ 2012 ମସିହାରେ ଦିଲ୍ଲୀ ରାଜ୍ୟ ପକ୍ଷୀର ମାନ୍ୟତା ମଧ୍ୟ ସେ ପାଇଛି। ଏଇ ଯେଉଁ ପକ୍ଷୀମାନେ ଅତ୍ୟନ୍ତ ପରିବେଶ ସହାୟକ ଏବଂ ସେମାନେ ସୁସ୍ଥ ପରିବେଶରେ ରହିବାକୁ ପସନ୍ଦ କରୁଥିବାରୁ ବହୁ ପକ୍ଷୀ ବିଶାରଦ ଏଇ ଯେଉଁ ପକ୍ଷୀଙ୍କୁ ସୁସ୍ଥ ପରିବେଶ ସୁରକ୍ଷା ପକ୍ଷୀ ବୋଲି କହିଥାନ୍ତି। ବର୍ତ୍ତମାନ ଅସନ୍ତୁଳିତ ପରିବେଶ ଘରଚଟିଆମାନଙ୍କର ବଂଶ ଲୋପ ପାଇବାର ମୁଖ୍ୟ କାରଣ ସାଜିଛି। ଚାରିଆଡ଼େ କଂକ୍ରିଟ ରାସ୍ତା ଏବଂ ଘର, ବହୁଳ ପରିମାଣରେ ଯେଉଁ ଗଛ କଟାଯାଉଛି ଏବଂ ଜଙ୍ଗଲ ସଫା କରାଯାଉଛି। ସମସ୍ତ ଯେଉଁ ଚାଷରେ ବ୍ୟାପକ ଭାବରେ ରାସାୟନିକ ସାର ଏବଂ କୀଟନାଶକ ଏବଂ ଗାଡ଼ି ମଟର ବିଷାକ୍ତ ଧୂଆଁ, ମୋବାଇଲ ଟାୱାର ଏବଂ ଯେଉଁ ତାଙ୍କର ଯେଉଁ ୱାଇଫାଇର ଯେଉଁ ବିକିରଣ ଫଳରେ ଘରଚଟିଆ ପରିବେଶ ସହ ଖାପ ଖୁଆଇ ଚଳିପାରୁନଥିବାରୁ ସେମାନଙ୍କର ବଂଶ ଲୋପ ପାଇବାକୁ ବସିଲାଣି। ଘରଚଟିଆଙ୍କର ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରୁ ସେମାନଙ୍କର ସୁରକ୍ଷା ସଂକ୍ରାନ୍ତରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିବର୍ଷ ମାର୍ଚ୍ଚ ମାସ 20 ତାରିଖକୁ ବିଶ୍ୱ ଘରଚଟିଆ ଦିବସ ଭାବରେ ପାଳନ କରାଯାଉଛି। କିନ୍ତୁ ଏହା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଉଥିବା ଜଣାପଡ଼ୁଛି। ଏହି ଦିନରେ ଉକ୍ତ ଦିବସର ଯେଉଁ ତାତ୍ପର୍ଯ୍ୟକୁ ପର୍ଯ୍ୟାଲୋଚନାକୁ ଆଣିବାକୁ ବା ତାକୁ ପର୍ଯ୍ୟାଲୋଚନାକୁ ଆଣିବାର ଦାୟିତ୍ୱ କିଛି ଏନ୍ଜିଓଙ୍କୁ ଦିଆଯାଉଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରୁନଥିବା ଜଣାପଡ଼ିଛି। ସେହିପରି ଯେଉଁ ଦେହ ସାରା ହଳଦୀ ରଙ୍ଗର ପର ଆଚ୍ଛାଦିତ ପକ୍ଷୀଟିଏ ହଳଦୀ ବସନ୍ତ ଯଥାର୍ଥରେ ତାର ନାଁ, ତାର ଯେଉଁ ନାଁକୁ ସାର୍ଥକ କରିଛି। ତାଳ ଗଛ ବାହୁଙ୍ଗାରେ ବଡ଼ ବଡ଼ ବସା ବାନ୍ଧି ଏଇ ଯେଉଁ ବାଇ ଚଢ଼େଇ ରହିଥାଏ। କଳା ମଚମଚ ସର୍ବାଙ୍ଗ ଶରୀର, କୋଇଲିର ଯେଉଁ କୁହୁତାନ ଆଉ ଶୁଭୁନାହିଁ। ସେ ଯେଉଁ କାଉ ବସାରେ ଅଣ୍ଡା ଫୁଟାଇ ଶାବକ ଜନ୍ମ ଦେଇଥାଏ ବୋଲି କୁହାଯାଇଥାଏ। ଅତି ଛୋଟିଆ ଶରୀର, ଫିକା ହଳଦୀ ରଙ୍ଗର ଏ ଯେଉଁ ତାଙ୍କର ଯେଉଁ ଲାଞ୍ଜକୁ ଟେକି ଗଛର ଏ ଡାଳରୁ ସେ ଡାଳକୁ ଡେଇଁ ଯେତେବେଳେ ଖାଦ୍ୟ ଅନ୍ୱେଷଣ କରିଥାଏ। ଫିକା ଗୋଲାପୀ ଏବଂ ବେକର କଳା ଟିପା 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 ଚିହ୍ନ ରହିଥିବା କପୋତ ଦଳ ଦଳ ହୋଇ ଆସୁଥିବା ଯେଉଁ ଖଳାରେ ଧାନ ଖାଇଥାନ୍ତି। ହଳଦିଆ ଥଣ୍ଟ ଏବଂ ଫିକା ବାଦାମୀ କଳା ରଙ୍ଗର ଯେଉଁ ବଣି, ସେ ପୋକଜୋକ ଆଦି ଡେଇଁ ଡେଇଁ ବୁଲାବୁଲି କରି ସେ ଭକ୍ଷଣ କରିଥାଏ। ଅପେକ୍ଷାକୃତ ବଡ଼ ଆକୃତିର ଯେଉଁ କୁମ୍ଭାଟୁଆ ଗଛ ଛକିରେ ବସି ଯେଉଁ ଗୁରୁ ଗମ୍ଭୀର ଶବ୍ଦ କରିଥାଏ। ରାତିରେ ପଦାକୁ ବାହାରୁଥିବା ଯେଉଁ ଚେମେଳି ଧୂସର କଳା ରଙ୍ଗର ଏଇ ଯେଉଁ ପକ୍ଷୀ ଇଏ ଅବ୍ୟବହୃତ ଘରମାନଙ୍କରେ ରହିଥାନ୍ତି। ମାତ୍ର ଏକ ଯେଉଁ ଏକମାତ୍ର ସ୍ତନ୍ୟପାନ ପ୍ରାଣୀ ଯିଏକି ବାଦୁଡ଼ି, ଯିଏକି ଉଡ଼ିପାରେ ଏବଂ ଗାଁ ମୁଣ୍ଡ ଶେଷରେ ଥିବା ବରଗଛ କିମ୍ବା ଅନ୍ୟାନ୍ୟ ଯେଉଁ ଝଙ୍କଳିଆ ପୁରୁଣା ଗଛ ଡାଳରେ ମୁହଁ ତଳକୁ କରି ଦିନସାରା ସେମାନେ ଓହଳି ରହିଥାଏ। ଏଇ ଯେଉଁ ରାତ୍ରିଚର ପ୍ରାଣୀଙ୍କର ମାଂସ ଥଣ୍ଡା ନାଶ କରେ ବୋଲି କୁହାଯାଏ। ଅପେକ୍ଷାକୃତ ବଡ଼ ଆକୃତିର ଯେଉଁ ଶାଗୁଣା, ଏଇ ଯେଉଁ ପକ୍ଷୀ ପରିବେଶ ପ୍ରଦୂଷଣ ରୋକିବା ପାଇଁ କାର୍ଯ୍ୟ କରିଥାଏ। ପଡ଼ି ରହିଥିବା ଯେଉଁ ଯାବତୀୟ ମୃତ ଶରୀର ଗୁଡ଼ିକୁ ସେମାନେ ଭକ୍ଷଣ କରି ପରିବେଶକୁ ସୃଷ୍ଟି ମାନେ ତା'ର ଯେଉଁ ସୃଷ୍ଟି କରିବା ପୂର୍ବରୁ ବା ପ୍ରଦୂଷଣ ସୃଷ୍ଟି କରିବା ପୂର୍ବରୁ ଏଇ ପକ୍ଷୀମାନେ ତାକୁ ଖାଇ ଦେଇଥାନ୍ତି। ମାଛ ପ୍ରିୟ ହେଉଛି ଚିଲ। ଏମାନଙ୍କୁ ମଧ୍ୟ ପୂଜା କରାଯାଏ। ଦ୍ୱିତୀବାହନ ଓଷା ଦିନ ଏଇ ଯେଉଁ ଚିଲ, ସେଇ ମୃଣ୍ମୟୀ ପ୍ରତିମା ତାଙ୍କର କରାଯିବା ସହିତ ଜୀବନ୍ତ ମାଛ ଆଣି କୂଳ ଭୁଆସୁଣୀମାନେ ଉପବାସ ରହି ସେମାନେ ପୂଜା କରିଥାନ୍ତି। ଧଳା ରଙ୍ଗର ଯେଉଁ ଲମ୍ବା ଥଣ୍ଟ ଥିବା ଯେଉଁ ବଗ, ଏଇ ମାଛ ଖାଇବା ପାଇଁ ପାଣିରେ କିଛି ହଲଚଲ ନ ହୋଇ ଶାନ୍ତଶିଷ୍ଟ ଭାବେ ଠିଆ ହୋଇ ରହିଥାଏ। ସୂର୍ଯ୍ୟାସ୍ତ ସମୟରେ ଏଇ ଯେଉଁ ବଗ, ଏ ବଗ ଗୁଡ଼ିକ ଦଳ ଦଳ ହୋଇ ବାନ୍ଧିଥିବା ବସାକୁ ଫେରୁଥିବାର ଦୃଶ୍ୟ ଅତି ମନୋରମ ଅଟେ। ଏହିପରି ଶହ ଶହ ପ୍ରକାରର ଯେଉଁ ପକ୍ଷୀମାନେ ପ୍ରତିଦିନ ଯେଉଁ ଗାଁ ଗଣ୍ଡା ସହରରେ ଦେଖିବାକୁ ମିଳୁଥିଲେ, ତାହା ବର୍ତ୍ତମାନ ବିଲୁପ୍ତ। ଜଙ୍ଗଲ କ୍ଷୟ, ଏ ଯେଉଁ ଖାଦ୍ୟଭାବ ଏବଂ ଦୈବୀ ଦୁର୍ବିପାକ ଯୋଗୁଁ ସେମାନଙ୍କର ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯାଉଛି ବୋଲି ପରିବେଶବିତ୍ ମାନେ ମତାମତ ଦେଇଛନ୍ତି। ସୁନ୍ଦର ପୃଥିବୀରେ ଏଇ ଯେଉଁ ପକ୍ଷୀମାନଙ୍କର ବଂଶ ଲୋପ ପାଇଯିବା ବାସ୍ତବିକ ଦୁଃଖର ଘଟଣା।